ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଥିଲା, କିନ୍ତୁ ଏଥିରେ ବିଫଳ ହୋଇଛି ଇସ୍ରୋ। କ'ଣ ପାଇଁ ବିଫଳ ହୋଇଛି, କ'ଣ ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 ସହିତ ସମ୍ପର୍କ ରଖିପାରିଲେନି, କ'ଣ ରହିଛି ମୁଖ୍ୟ କାରଣ ସମ୍ପର୍କ ଛିନ୍ନ ହେବାର, ତା ସହିତ ବିଫଳ ହେଲା ପରେ ଏହି ଚନ୍ଦ୍ରଯାନ ଅବତରଣ କ'ଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଚନ୍ଦ୍ରପୃଷ୍ଠର ଚନ୍ଦ୍ରଯାନ 2 ଅବତରଣ କରିବାର ଅନ୍ତିମ କ୍ଷଣରେ ସମ୍ପର୍କ ଛିନ୍ନ ହୋଇଛି। ରୋଭର ପ୍ରଜ୍ଞାନକୁ ଧରି ଅବତରଣ କରୁଥିବା ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2.1 ଉଚ୍ଚତାରେ ଥିବାବେଳେ ଇସ୍ରୋ ସହିତ ସହଯୋଗ କରିପାରି ନାହିଁ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠକୁ ଛୁଇଁବାର ମାତ୍ର କେଇ ସେକେଣ୍ଡ ପୂର୍ବରୁ ଭାରତୀୟ ମହାକାଶ ବିଜ୍ଞାନ ସହିତ ଯୋଗାଯୋଗ କରିପାରିନଥିଲା। ପାୱାର ଡିସେଣ୍ଟ ଅପରେସନ୍ ଜରିଆରେ ଇଫ୍ ବ୍ରେକିଂ ଫେଜ୍ ଶୁକ୍ରବାର ରାତି 1:38ରୁ 1:48 ପର୍ଯ୍ୟନ୍ତ ପ୍ରାୟ 10 ମିନିଟ୍ ଧରି ସଫଳ ରହିଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟି ତରଫରୁ ଯାହାକି ଯେଉଁ ମେସିନ୍ର ବେଗକୁ ଟିକେ ହ୍ରାସ କରାଯାଇଥିଲା, ଯାହାଫଳରେ କି କୌଣସି ଯାନ୍ତ୍ରିକ ତ୍ରୁଟି ଫଳରେ ସମ୍ପର୍କ ଛିନ୍ନ ହୋଇଥିଲା ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତ ଦେଖନ୍ତୁ, ବିଫଳ ହେଲା ପରେ ବୈଜ୍ଞାନିକମାନଙ୍କୁ ସାନ୍ତ୍ୱନା ଦେଲେ ମୋଦି। ଜୀବନରେ ସଫଳତା ବିଫଳତା ଲାଗି ରହିଛି ବୋଲି ମୋଦି ଆହ୍ୱାନ ଦେଲେ। ଏହା କୌଣସି ଛୋଟ ଉପଲବ୍ଧି ନୁହେଁ, ଆପଣଙ୍କୁ ପୁରା ଦେଶ ନେଇ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଲ୍ୟାଣ୍ଡର ବିକ୍ରମ ସହିତ ଛିନ୍ନ ହେଲା ସମ୍ପର୍କ। ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର 2.1 କିଲୋମିଟର ଦୂରରୁ ସମ୍ପର୍କ ଛିନ୍ନ ହୋଇଥିବା ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ। ତେବେ ପୁରା ତଥ୍ୟକୁ ଅନୁଶୀଳନ କରାଯାଉଛି ବୋଲି କହିଛନ୍ତି। ତେବେ ବୈଜ୍ଞାନିକ ଆତ୍ମବିଶ୍ୱାସ ବଢ଼ାଇବାକୁ ଆଗେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇସ୍ରୋ ବୈଜ୍ଞାନିକକୁ ସାନ୍ତ୍ୱନା ଦେବା ସହ କହିଛନ୍ତି, ଏହା କୌଣସି ଛୋଟ ଉପଲବ୍ଧି ନୁହେଁ। ଜୀବନରେ ଉତ୍ଥାନ ପତନ ଲାଗି ରହିଥାଏ, କେତେବେଳେ ସଫଳତା ମିଳେ, କେତେବେଳେ ବିଫଳତା ମିଳେ। ଆପଣମାନେ କଠିନ ପରିଶ୍ରମକୁ ନେଇ ପୁରା ଦେଶ ଗର୍ବିତ। ଆପଣମାନେ ବିଜ୍ଞାନ ସହ ମାନବ ସମାଜ ପାଇଁ ଅନେକ ସେବା କରିଛନ୍ତି। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରଖନ୍ତୁ। ଆପଣ ସହ ମୁଁ ସବୁବେଳେ ରହିଛି, ଆଗକୁ ଭଲ ହେବ ବୋଲି ମୋର ଆଶା। ତେଣୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ମନରେ ଗୋଟେ ମୋଟିଭେସନାଲ ଯାହାକି ଜାଗ୍ରତ କରିଛନ୍ତି, ଯାହାକି ସଫଳତା ବିଫଳତା ଲାଗି ରୁହେ, କିନ୍ତୁ ତୁମେ କଠିନ ପରିଶ୍ରମ କର, ହୁଏତ ଏବେ ବିଫଳତା ମିଳିଛି, ଆଗକୁ ସଫଳତା ମିଳିପାରେ, ଏଇଭଳି ଭାବେ ଯାହାକି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। କାଇଣ୍ଡଲି ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।